ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାରେ 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 15 ବର୍ଷ ତଳର ହତ୍ୟା ମାମଲା ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ସାକେତ କୋର୍ଟ। ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଲା, ବଲଜିତ ମଲ୍ଲିକ, ଅଜୟ କୁମାର ଏବଂ ଅଜୟ ସେଟ୍ଟୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 26 ତାରିଖରେ ହେବ। ସେଦିନ 5 ଅଭିଯୁକ୍ତଙ୍କୁ ଦଣ୍ଡାଦେଶ କରିପାରନ୍ତି କୋର୍ଟ। ଅଭିଯୁକ୍ତଙ୍କୁ ମକୋକା ଆଇନ, ହତ୍ୟା ଏବଂ ଲୁଟ୍ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। 2008 ସେପ୍ଟେମ୍ବର 30 ତାରିଖ ବିଳମ୍ବିତ ରାତିରେ ଅଫିସରୁ ଘରକୁ କାର୍ରେ ଫେରୁଥିବା ବେଳେ ସୌମ୍ୟାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ତାଙ୍କ ମୃତଦେହ ଦକ୍ଷିଣ ଦିଲ୍ଲୀର ନେଲସନ ମାଣ୍ଡେଲା ମାର୍ଗରେ ତାଙ୍କ କାର୍ ଭିତରୁ ଉଦ୍ଧାର କରିଥିଲା ପୋଲିସ। ସୌମ୍ୟାଙ୍କ ହତ୍ୟା ପଛରେ ଲୁଟ୍ପାଟର କାରଣ ଥିବା ସନ୍ଦେହ କରିଥିଲା ପୋଲିସ। ଏନେଇ 2009ରେ 620 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡାଦେଶ ପାଇଁ ଦାବି କରିଛନ୍ତି ସୌମ୍ୟାଙ୍କ ମା।
We are very happy and satisfied that justice has been finally served after 15 long years. Soumya was murdered on early hours of 30th September 2008, and this was a very big case for Delhi police.
A relief that at least इन लोगों को at least one gang तो वहाँ पकड़े गए ना, तो उतना रोड उतना सेफ हो जाएगा उसके, that's all.
अच्छा, आगे क्या आपको उम्मीदें हैं, सजा क्या होगी?
वो मेरे को पता नहीं है, वो मेरे को पता नहीं क्या सजा होगी।